ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ ନମଃ। ମହାପ୍ରଭୁଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ସମସ୍ତ ଅପା ଭାଇଙ୍କୁ ବନ୍ଦେ ମାତରମ୍ ସମ୍ମାନ। ଅରଶ୍ରୀକୁ ବହୁତ ବହୁତ ସ୍ନେହ ଶ୍ରଦ୍ଧା, ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛି ତା ପାଇଁ। ମନୀଷା ଅପା, ସୁଧାଂଶୁ ଭାଇ, ବାବି ଅପାଙ୍କୁ ଅନେକ ଅନେକ ଆନ୍ତରିକ ଧନ୍ୟବାଦ ଓ ଶୁଭେଚ୍ଛା, ଆଜି ମାଙ୍କର ସେବା ପାଇଁ ଆମେ ଏକାଠି ସୁଯୋଗ ପାଇଥିବାରୁ। ମାଙ୍କର କୃପା ଭିକ୍ଷା କରୁଛି, ଏଇ ସେବାର ସୁଯୋଗକୁ କିପରି ଯଥାର୍ଥ ଭାବେ ସମ୍ପାଦନ କରାଯାଇପାରେ। ମାଙ୍କର ଆମେ ଦି ପ୍ରେଜେନ୍ସ, ମଦର୍ସ ପ୍ରେଜେନ୍ସ, ମାଙ୍କର ଉପସ୍ଥିତି ଏଇଠିକୁ ପାଠ କରୁଛେ। ମୁଁ ସେଠି Letters on the Mother, the Mother, Letters on the with Letters on the Mother, ପ୍ରଭୁଙ୍କର ସେ ଭଲ୍ୟୁମରୁ କରୁଛି। ପ୍ରଥମରେ ଆଜି ବ୍ଲେସିଂସ୍ ଅଫ the grace ବହିଟିରୁ ଦଶମ ପୃଷ୍ଠାରୁ କିଛି ପଢି ନେବାକୁ ଚାହୁଁଛି, ତାପରେ ସେଇ ବହିରୁ ପଢିବି। ମା ମଧୁମୟୀ ମା କୋଶ୍ଚିନ୍ ହେଇଛି ମାଙ୍କୁ ବ୍ଲେସିଂସ୍ ଅଫ the grace ବହିରେ ମୋନାଦାଙ୍କର। ସେଇଥିରେ ପ୍ରଶ୍ନ ହେଇଛି, ମୋନାଦା ନିଜେ ମାଙ୍କୁ ପ୍ରଶ୍ନ କରୁଛନ୍ତି, ମଧୁମୟୀ ମା, ମୁଁ ଭାବୁଛି ମୋର ଆସ୍ପୃହା ତୁମ ପାଖରେ ପହଞ୍ଚୁଛି କି ନାହିଁ? ମା ଉତ୍ତରରେ କହୁଛନ୍ତି, ମୋର ଶିଶୁ, ତୁମେ କିପରି ଜାଣିଲ ତୁମ ଆସ୍ପୃହା ମୋ ପାଖରେ ପହଞ୍ଚୁ ନାହିଁ ବୋଲି? ତୁମେ ବିଶ୍ୱାସ କରୁଛ ମୁଁ କେବଳ ମାତ୍ର ଉପରେ ରହିଅଛି? ତୁମେ ଭାବୁଛ ମୁଁ କେବଳ ମାତ୍ର ଏଇଠାରେ ତୁମ ସମ୍ମୁଖରେ ବସିଛି? ନା ମୋର ଶିଶୁ, ମୁଁ ସବୁଆଡେ ରହିଛି। ମୁଁ ଏଠାରେ ଅଛି, ଉପରେ ରହିଛି, ତଳେ ରହିଛି, ସର୍ବତ୍ର ରହିଛି। ମା ଲେଖୁଛନ୍ତି ସେଠି, I am here, there, up there, below and everywhere. I am everywhere at the same time. ସବୁ ସମୟରେ, ଏକ ସମୟରେ ମୁଁ ସର୍ବତ୍ର ଉପସ୍ଥିତ। ତାପରେ ତେଣୁ ତୁମେ ଭାବ ନାହିଁ ଯେ ତୁମର କୌଣସି କଥା ମୋ ପାଖରେ ପହଞ୍ଚୁ ନାହିଁ। ତୁମର ଆସ୍ପୃହା ଯଦି ମୋ ଆଡକୁ ଆସୁଥାଏ, ତେବେ ତାହା ସର୍ବଦା ମୋ ପାଖରେ ପହଞ୍ଚୁଛି, କେବଳ ଏଇଠାରେ ବା ଉର୍ଦ୍ଧ୍ୱରେ ନୁହେଁ, ସର୍ବତ୍ର। ଯେଉଁଠାରେ ତୁମେ ଡାକୁଛ, ମୁଁ ଯେଉଁଠାରେ ଥିଲେ ମାତ୍ର ତୁମର ଆସ୍ପୃହା ଗୁଡ଼ିକ ମୋ ପାଖରେ ପହଞ୍ଚୁଛି। ତାପରେ ମା କହୁଛନ୍ତି, ସବୁଠାରୁ କିନ୍ତୁ the most important thing is to, ମା କହୁଛନ୍ତି, ସବୁଠାରୁ କିନ୍ତୁ ଏଇ ଯୋଉ ତୁମରି ଆସ୍ପୃହା ଗୁଡ଼ିକ ବା ତୁମରି ପ୍ରାର୍ଥନା ଗୁଡ଼ିକ ମୋ ପାଖରେ ପହଞ୍ଚୁଛି, ତାର ପ୍ରକୃତ ମୁଖ୍ୟ କାର୍ଯ୍ୟଟି କଣ ପୁଣି ତୁମ ପାଖରେ? ମା ଲେଖିଲେ, the most important thing is to prepare yourself inwardly. ନିଜକୁ ଅନ୍ତର୍ମୁଖୀ ହେବା ପାଇଁ ପ୍ରସ୍ତୁତ କର, ଯଦ୍ୱାରା ସର୍ବତ୍ର ମୋର ଉପସ୍ଥିତିକୁ ତୁମେ ଅନୁଭବ କରିପାରିବ। The most important thing is to prepare yourself inwardly. ତୁମକୁ ଅନ୍ତର୍ଗତ ଭାବେ ପ୍ରସ୍ତୁତ କରିବାକୁ ପଡିବ। ସେଇଟା ହଉଛି ମୁଖ୍ୟ କାର୍ଯ୍ୟ। କଣ ନା ମାଙ୍କର ଉପସ୍ଥିତିକୁ ଅନୁଭବ କରିବା ପାଇଁ। ଏହା ଏପରି ହେବା ଉଚିତ ଯଦ୍ୱାରା ତୁମେ ସର୍ବଦା ମୋର ଉପସ୍ଥିତିକୁ ଅନୁଭବ କରିପାରିବ ଏବଂ ଏହାକୁ ବାଦ ଦେଇ ତୁମେ କିଛି ହେଲେ କରିବ ନାହିଁ। ମା ଲେଖୁଛନ୍ତି, it should be like something that surrounds you constantly, which makes you conscious of a presence. ତାଙ୍କର ଉପସ୍ଥିତି ପ୍ରତି ଆମକୁ ସଚେତନ କରିବ। And you should not do anything outside this presence. ଏଇ ଉପସ୍ଥିତିକୁ ଅନୁଭବ କରିବାର ବାହାରେ ତୁମେ କୌଣସି କାର୍ଯ୍ୟ କରିବ ନାହିଁ। ମା ଲେଖିଲେ, you should not do anything outside this presence. ଏଇ ଉପସ୍ଥିତିକୁ ଅନୁଭବ କରିବା ବିନା, ତାଙ୍କୁ ଧରି ରଖିବା ବିନା, ଆମେ ଯାହା ବି ବୁଝୁଛେ, ତାଙ୍କୁ ପଚାରିବା ବିନା, ତାଙ୍କ ପରମିସନ ବିନା, ତାଙ୍କ ପରାମର୍ଶ ବିନା, ତାଙ୍କ ଆଦେଶ ବିନା କିଛି କରିବ ନାହିଁ। ମା ଲେଖିଲେ, ପ୍ରତି ମିନିଟରେ ତୁମେ ବାତାବରଣ ଦ୍ୱାରା ଆବୃତ ହୋଇ ରହିବ। ଯେତେବେଳେ ସବୁବେଳେ ଆମେ ତାଙ୍କୁ ଲୋଡ଼ିବା ସବୁ କଥାରେ ଯେ ତାଙ୍କ ବିନା ଆଉ କିଛି କରି, you should not do anything. ମା ଲେଖିଲେ, ତୁମେ କୌଣସି କିଛି କରିବା ଉଚିତ ନୁହେଁ। ଆଉଟସାଇଡ this presence, ଏ ଉପସ୍ଥିତିର ବାହାରେ ଆଉ କିଛି କାର୍ଯ୍ୟ କର ନାହିଁ। ପୁଣି କାର୍ଯ୍ୟ କରିବା କିପରି? ସବୁ କିଛି ତାଙ୍କୁ ପଚାରି, ତାଙ୍କ ଆଦେଶକୁ ଅପେକ୍ଷା କରି, ତାଙ୍କ ପରାମର୍ଶ ଲୋଡ଼ି ଯେତେବେଳେ କରିବା, ମା ଲେଖୁଛନ୍ତି, "At each minute you ought to be enveloped by this atmosphere." ଯେତେବେଳେ ତୁମେ ଏପରି ଲୋଡ଼ିବ ସେଇ ଉପସ୍ଥିତିଙ୍କୁ, ସେତେବେଳେ ତୁମେ ପ୍ରତି ମିନିଟରେ, ମା ଲେଖିଲେ, ଏଭ୍ରି ମିନିଟ ତୁମେ ଏଇ ବାତାବରଣ ଦ୍ୱାରା ଆବୃତ ହୋଇ ରହିବ। ସେ ଉପସ୍ଥିତିକୁ ଅନୁଭବ କରିବା ବିନା ବା ସହାୟତା ବିନା କୌଣସି କାର୍ଯ୍ୟ କର ନାହିଁ। ତୁମେ ସର୍ବଦା ମୋର ସେହି ଉପସ୍ଥିତିକୁ ଅନୁଭବ କରିବାକୁ ଏବଂ ତାକୁ ଧରି ରଖିବାକୁ ଆସ୍ପୃହା କର। Your aspiration must be so intense that the thing you aspire for. କୌଣସି ଆସ୍ପୃହାଟି ଏଠି ଆମେ କରୁଛେ ଯେ ମାଙ୍କର ପ୍ରେଜେନ୍ସ, ସେଇ ଯୋଉ ଆସ୍ପୃହାଟି କରିବା, ତାଙ୍କର ଉପସ୍ଥିତି ପାଇଁ ଆସ୍ପୃହା କଲାବେଳେ ମା ଲେଖୁଛନ୍ତି, the presence should vibrate in front of you. ସେ ଉପସ୍ଥିତିଟି ସ୍ପନ୍ଦିତ ହେବେ ବା କମ୍ପିତ ହେବେ, ଭାଇବ୍ରେଟ କରିବେ ସେ ଆସ୍ପୃହା ଯଦି ଆମର ତୀବ୍ର ହୁଏ। ମା ଲେଖିଲେ, your aspiration must be, ମାନେ କିଛି ମା ସେଠି ଆଉ କିଛି ଛାଡି ନାହାନ୍ତି, ମଷ୍ଟ ବି ସୋ ଇଣ୍ଟେନ୍ସ, ଏତେ ତୀବ୍ରତର ହେବା ଉଚିତ ସେ ଆସ୍ପୃହାଟି, ଯାହାଦ୍ୱାରା ତାଙ୍କର ଉପସ୍ଥିତି କମ୍ପିତ ବା ସ୍ପନ୍ଦିତ ହେବେ ଇନ ଫ୍ରଣ୍ଟ ଅଫ you, ତୁମ ସମ୍ମୁଖରେ। When you close your eyes and call Ma, I must be physically in front of you. ଯେତେବେଳେ ତୁମେ ଆଖି ମାତ୍ର ଚକ୍ଷୁ ବନ୍ଦ କରି ଡାକିଦେବ ମା ବୋଲି, ମୁଁ ତମ ସାମ୍ନାରେ ଉପସ୍ଥିତ। ମା ଲେଖୁଛନ୍ତି, I must be physically in front of you. ଆପଣ ଯାହା ତା ଦେହରୁ ବୁଝିବେ, ମୁଁ ଯେତିକି ମାତ୍ର ବୁଝୁଛି। ମା ଲେଖୁଛନ୍ତି, ଫିଜିକାଲି ମୁଁ ପ୍ରେଜେଣ୍ଟ। ଆଖି ବନ୍ଦ କରି ତୀବ୍ର କରି ଆସ୍ପୃହାକୁ ଡାକିଲେ ସେ ଫିଜିକାଲି ପ୍ରେଜେଣ୍ଟ ହେବେ। ମା ଲେଖିଲେ, physically in front of you. ମୁଁ ଏଇ ଲାଇନଟା ଆଜି ପଢିବା ବେଳେ ବହୁତ ସମୟ ସେଠି ରହିଲି ଯେ ଫିଜିକାଲି ଇନ ଫ୍ରଣ୍ଟ ଅଫ you କୁ ମୁଁ ଯେତିକି ମାତ୍ର ଧରିପାରୁଛି। You must vibrate and radiate with my presence. ପୁଣି କଣ ହେବେ ଯେତେବେଳେ ସେ ଫିଜିକାଲି ପ୍ରେଜେଣ୍ଟ ହେବେ ଆମ ସମ୍ମୁଖରେ? ମା କହୁଛନ୍ତି, ତୁମେ କଣ ହବ ନା ଆଲୋକିତ ହବ, ସ୍ପନ୍ଦିତ ହେବ ମୋର ଉପସ୍ଥିତି ଦ୍ୱାରା। You will be able to feel my presence like this. The nose, the face. ମା ନିଜ ମୁହଁ ଆଉ ନାକକୁ ସ୍ପର୍ଶ କରୁଛନ୍ତି, କହୁଛନ୍ତି ଏହିପରି ସ୍ଥୂଳ ଭାବରେ ତୁମେ ମୋର ଉପସ୍ଥିତି ଅନୁଭବ କରିବ। ମା ନିଜର ମୁହଁ ଆଉ ନାକକୁ ଛୁଇଁକି ଦେଖଉଛନ୍ତି କ୍ଲାସରେ ଯେ ଆକୁ ଯେତେ ସ୍ଥୂଳ ବୋଲି ଭାବୁଛ, ଯେ ଛୁଇଁଲେ ଯେତିକି ସ୍ଥୂଳ, ସେଇଭଳି ମୋର ଉପସ୍ଥିତି ସେତିକି ଫିଜିକାଲି ଅନୁଭବ କରିବ ସ୍ଥୂଳ ଭାବରେ। It should be so intense. You must vibrate and radiate with my presence. You will be able to feel my presence like this. The nose, the face, mother touches different parts of her face. It should be so intense, the aspiration wanting it to manifest. ପୁଣି କଣ ହେବେ ସେ ଆସ୍ପୃହା? ସେ ଆସ୍ପୃହା ଏତେ ତୀବ୍ର ହେବେ, wanting it to manifest, ଯେ ସିଏ ଆବିର୍ଭୂତ ହୋଇଯାଆନ୍ତୁ ଏହା ଚାହିଁକି ସେ ଆସ୍ପୃହାଟି ଚାଲିବ, ସେଥିପାଇଁ ସେ ଆବିର୍ଭୂତ ହେବେ। ମାନେ ଆମ ଆସ୍ପୃହା ଗୁଡିକ ଇଣ୍ଟେନ୍ସ ହେଇକି ଯାହା ଚାହିଁବେ ସେଗୁଡିକ ଘଟିବେ ବୋଲି ମାଙ୍କର ଯାହା ଲେଖାରୁ ଯାହା ମୁଁ ବୁଝୁଛି। The aspiration wanting it to manifest, ସିଏ ରୂପ ଗ୍ରହଣ କରିଯାଆନ୍ତୁ, ମାନେ ମୋର ଆସ୍ପୃହା ରୂପ ଗ୍ରହଣ କରନ୍ତୁ। ଯେତେବେଳେ ମୋର ଆସ୍ପୃହାଟି ସେଇପରି ହେବ ଯେ ମୋର ଆସ୍ପୃହା ଯୋଉଥିପାଇଁ ହଉଛି ସେ ରୂପ ଗ୍ରହଣ କରନ୍ତୁ, ସେପରି ଆସ୍ପୃହା ହେଲା ବେଳେ ସିଏ ସେଠି ରୂପ ଗ୍ରହଣ କରିବେ।
You must feel my presence concretely in front of you whenever you want it. ମା କହୁଛନ୍ତି, ଯେତେବେଳେ ତୁମେ ଚାହିଁବ ସେତେବେଳେ ମୋର ଉପସ୍ଥିତିଟି ସୁଦୃଢ ବା ସ୍ଥୂଳ ଭାବେ ତୁମ ସମ୍ମୁଖରେ ଅନୁଭବ କରିବ। You close your eyes and you aspire. ଚକ୍ଷୁ ବନ୍ଦ କର ଏବଂ ଆସ୍ପୃହା କର, and I am in front of you physically. You have to develop, my child. ମା ପୁଣି ଆସିଲେ, କଣ କରିବେ ପୁଣି? କଣ ଆମେ ଡେଭଲପ କରିବା? କଣ ବିକଶିତ କରିବା ଆମ ଭିତରେ? You have to develop this consciousness so that you will be able to see me constantly. ସେଇ ଯୋଉ ଚେତନାରେ ଆମେ ଅଧିକରୁ ଅଧିକ ଯେତେବେଳେ ବିକଶିତ କରିବା ଆମ ଭିତରେ, ସେ ଚେତନାଙ୍କୁ ରହିବାକୁ ଦବା ବା ମାଙ୍କର ଉପସ୍ଥିତିକୁ ଧରି ରଖିବା, ସେତେବେଳେ କଣ ହେବେ? ଟୁ ସି ମି କନଷ୍ଟାଣ୍ଟଲି, ନିରବିଚ୍ଛିନ୍ନ ଭାବେ ମତେ ତୁମେ ଦେଖିପାରିବ। You will be able to, ସମର୍ଥ ହେବ, ମତେ ସବୁବେଳେ ଦେଖିପାରିବ। You should be surrounded by my consciousness. ପୁଣି ତୁମକୁ ଘେରି ରହିବେ କିଏ ନା ମୋରି ଚେତନା। You should be, ତମେ ନିଶ୍ଚିତ ଭାବରେ ମୋରି ଚେତନା ଦ୍ଵାରା ଆବୃତ ହୋଇ ରହିବ। କେତେବେଳେ କିନ୍ତୁ ସେ କଣ ନା ଆମେ ସବୁବେଳେ ଧରି ରଖିବାକୁ ଚାହୁଁଥିବା, ଯାହା ଯାହା ପଢିଲେ। You know I am everywhere, everywhere, here, there, far, above, below, in you, and even in the very depths of the inconscience. ତୁମ ମଧ୍ୟରେ, ସବୁଆଡେ, ଉପରେ, ତଳେ, ସବୁପଟେ, ଆଉ ପୁଣି କୋଉଠି ଲାଷ୍ଟକୁ in the depths of the inconscience, ନିଶ୍ଚେତନାର ଗର୍ଭରେ ମା ଉପସ୍ଥିତ। I am everywhere, everywhere, here, there, far, above, below, in you, and even in the very depths of the inconscience. ନିଶ୍ଚେତନାର ଗହ୍ୱର ପର୍ଯ୍ୟନ୍ତ ମାଙ୍କର ଉପସ୍ଥିତ। I am everywhere when you call me sincerely. ଯେତେବେଳେ ତୁମେ ନିଷ୍ଠାପର ଭାବରେ ମତେ ଡାକିବ, I appear before you, ମୁଁ ତୁମ ସମ୍ମୁଖରେ ଉପସ୍ଥିତ ହେବି, ଦୃଶ୍ୟମାନ ହେବି। But you must develop this consciousness so that you are able to see me constantly, to feel my presence, because I am always with you. କାରଣ ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି। ଯେତେବେଳେ ତୁମେ ତୀବ୍ରତର ଭାବରେ ମତେ ଡାକୁଛ, ମୁଁ ସ୍ଥୂଳ ଭାବେ ତୁମକୁ ଦର୍ଶନ ଦଉଛି ବା ତୁମେ ମତେ ସ୍ଥୂଳ ଭାବେ ଅନୁଭବ କରୁଛ। I am not limited by this body. ମା କହୁଛନ୍ତି, ମୁଁ ଏଇ ଶରୀର ଦ୍ଵାରା ସୀମିତ ନୁହେଁ। This body is a tiny part of what I am. ମୁଁ ମୋର ସମଗ୍ର ଚେତନାର ମାତ୍ର କ୍ଷୁଦ୍ର ଅଂଶଟିଏ ମୋର ଏଇ ଶରୀର। This body is a tiny part of what I am. ମୁଁ ଯାହା ତାର କ୍ଷୁଦ୍ର ଅଂଶଟିଏ ମୋର ଏଇ ଶରୀର, ମାନେ ମାଙ୍କର ଏଇ ଶରୀର। It is an infinitely small part of my consciousness. ଅସୀମ ଭାବେ କ୍ଷୁଦ୍ର ଅଂଶ ମୋ ଚେତନାର କିଏ ନା ମୋର ଏଇ ଶରୀର। This that you see, ଯୋଉଟିକୁ ତୁମେ ଦେଖୁଛ, this body, ଏଇ ଶରୀର, is only a small part of my consciousness manifested to come in contact with people, the world. କଣ କାହିଁ ସେ ମ୍ୟାନିଫେଷ୍ଟ, ମୂର୍ତ୍ତ ରୂପ ଧାରଣ କରିଛନ୍ତି, ଏଇ ଶରୀରରେ ଆସିଛନ୍ତି? ତାଙ୍କ ସମଗ୍ର ଚେତନାର ଗୋଟେ କ୍ଷୁଦ୍ର ଅଂଶ ଏଇ ଶରୀର ମା ଲେଖୁଛନ୍ତି। କିନ୍ତୁ କଣ ପାଇଁ ମୂର୍ତ୍ତ manifested? To come in contact with people, the world. ବିଶ୍ୱ ଆଉ ମଣିଷଙ୍କ ସାଙ୍ଗରେ କେବଳ ମାତ୍ର ସଂସ୍ପର୍ଶରେ ଆସିବା ପାଇଁ, କଣ୍ଟାକ୍ଟରେ ଆସିବା ପାଇଁ ଏ ଶରୀର। As I am here to speak, to guide them. କଣ ପାଇଁ ଏଠିକି ଆସିଛନ୍ତି ନା ତାଙ୍କୁ କଥା ହେବେ, ତାଙ୍କୁ ରାସ୍ତା ଦେଖେଇବେ, ପଥ ପ୍ରଦର୍ଶକ ହେବେ ତାଙ୍କର। To show and to love, ତାଙ୍କୁ ରାସ୍ତା ବି ଦେଖେଇବେ, ଗାଇଡ ବି କରିବେ ମଣିଷମାନଙ୍କୁ, ତାଙ୍କୁ କଥା ହେବେ ଆଉ ତାଙ୍କୁ ପ୍ରେମ ଦେବେ, ଟୁ ଲଭ୍, ଭଲ ପାଇବେ। ଟୁ ଟିଚ୍ ଦେମ୍, ତାଙ୍କୁ ଟିଚ୍ ବି କରିବେ ମା, ତାଙ୍କୁ ଟିଚ୍ କରିବେ। ମୁଁ ଟିକେ ଧରି ପାରିଲି। ତାଙ୍କୁ କଣ କରିବେ ଯେ ମା ମାନେ ତାଙ୍କ ସହିତ ଖେଳିବେ ବି। ଟିଚ୍, ମୁଁ ଓଡ଼ିଆଟି ଠିକରେ ଏବେ ଧରି ପାରୁନି ମା। Teach them, guide them to show and to love.
to tease them and sometimes to tap them on the head. Tease କରିବେ, ସେଟା ତ ଆମେ ପଢିକି ଜାଣି ସାରିଛେ ଆଶ୍ରମାଇଟ ମାନଙ୍କର ଯାହା ଯାହା ବର୍ଣ୍ଣନା ମାଙ୍କ ସାଙ୍ଗରେ। ମୁଣ୍ଡକୁ ଟ୍ୟାପ୍ କରିବେ, ଥାପୁଡ଼େଇ ଦେବେ ବା ଯୋଉ ମା ଛୁଇଁ ଦିଅନ୍ତି ମୁଣ୍ଡକୁ, ସେ କଥାଟି ଲେଖୁଛନ୍ତି। ତାପରେ କଣ କରୁଛନ୍ତି? କଥାଟି ଯେତେବେଳେ କହିଛନ୍ତି, ମୋନାଦା ନଇଁ ପଡିଛନ୍ତି ମାଙ୍କ ଆଗରେ। I bow down, Mother taps me on the head. Question ତ ସରିଛି। ମୋନାଦା ନଇଁ ପଡିଛନ୍ତି ମାଙ୍କ ଆଗରେ, ମା ସେ ଟ୍ୟାପଟି କରିଛନ୍ତି ତାଙ୍କ ମୁଣ୍ଡରେ ଆଉ ହସିଛନ୍ତି। We laugh. This body is nothing, it is only a small base. But me, ମା କହୁଛନ୍ତି ଏଇ ଶରୀରଟି ହଉଛନ୍ତି କିଛି ବି ନୁହେଁ, is nothing, it is only a small base, ଗୋଟିଏ ଛୋଟିଆ ଆଧାର। ବଟ୍ ମି, କିନ୍ତୁ ମୁଁ କଣ? I am infinitely vast, ମୁଁ ଅସୀମ ଭାବେ ବିଶାଳ। My consciousness is everywhere in everything and wide as infinity. କଣ? ମୋର ଚେତନା ସବୁଠାରେ ଅଛନ୍ତି, ସବୁ ଭିତରେ ଅଛନ୍ତି, ୱାଇଡ ଆଜ୍ ଇନଫିନିଟି, ଅସୀମ ଭାବେ ବିଶାଳ। This body is only a small portion. It is here in order to establish a physical contact. To give, ପୁଣି ସେ ଫିଜିକାଲ କଣ୍ଟାକ୍ଟକୁ କଣ କରୁଛନ୍ତି? ଏସବୁ କରିକି ଟ୍ୟାପ୍ କରିଦେଲେ, ହେଡରେ ଟ୍ୟାପ୍ କଲେ ମୁଣ୍ଡରେ, କିମ୍ବା ଟିଜ୍ କରୁଛନ୍ତି, କିମ୍ବା ଭଲ ପାଉଛନ୍ତି, କିମ୍ବା ରାସ୍ତା ଦେଖାଉଛନ୍ତି, କିମ୍ବା କଣ କରୁଛନ୍ତି ଆଉ ମା ଗାଇଡ କରୁଛନ୍ତି, ସ୍ପିକ୍ କଥା ହଉଛନ୍ତି ଆମମାନଙ୍କ ସାଙ୍ଗରେ ଯୋଉ ତାକୁ କରିକି ମା କଣ କରୁଛନ୍ତି ନା ଏଇଗୁଡିକ କରିବାକୁ ଆସିଛନ୍ତି। କଣ ପାଇଁ? It is not even a physical contact but material, something material, you understand? ମା କହୁଛନ୍ତି କଣ ନା ମୁଁ ସେଇ ଜଡକୁ ସ୍ପର୍ଶ କରିବାକୁ ଆସିଛି ପୁରା। ଜଡକୁ ସ୍ପର୍ଶ କରିକି କଣ କରିବେ? If I did not, ମା ଯେ ସିଏ କଣ ହେବେ? ଜଡ ସେତେବେଳେ ରିସେପ୍ଟିଭ ହେବେ, ଗ୍ରହଣଶୀଳତା ବଢିବ ବୋଲି ଜଡ ପୁଣି ନିଜକୁ ସରେଣ୍ଡର କରିପାରିବେ। ବିନା ମାଙ୍କର ସ୍ପର୍ଶରେ ସେ ସରେଣ୍ଡରଟି ମଣିଷ କରିପାରିବ ନାହିଁ ବା ଜଡ ଜଗତ କରିପାରିବ ନାହିଁ ବୋଲି ମା ଶରୀରରେ ଆସିଲେ ଆଉ ସେଇ ଯୋଉ କଥା ହେଲେ, ବସିଲେ, ଛୁଇଁଲେ, ମୁଣ୍ଡକୁ ଛୁଇଁଦେଲେ, ଯାହା ଯାହା କରିଗଲେ, ତା ଦ୍ଵାରା ମା ଲେଖୁଛନ୍ତି ସେ ରିସେପ୍ଟିଭ ହବ, ଗ୍ରହଣଶୀଳତା ହବ। କଣ ନା ଚେତନାଙ୍କୁ ଧରିବାକୁ ଜଡ ଗ୍ରହଣଶୀଳ ହବ। ଆଉ କଣ କରିପାରିବ ଜଡ? ନା ସରେଣ୍ଡର କରିପାରିବ, ସମର୍ପଣ। ଜଡ ତାର ଜଡତାକୁ ମାଙ୍କୁ ସମର୍ପଣ କରିପାରିବ ଏଇ ସ୍ପର୍ଶ ଦ୍ଵାରା। ଆଉ ମା କଣ କରିପାରିବେ? ତାଙ୍କ ଚେତନାକୁ ଜଡ ଭିତରେ ପ୍ରବେଶ କରି ଦେଇପାରିବେ। ଏଇ କାମଟି ପାଇଁ ମା ଶରୀର ଗ୍ରହଣ କରିଛନ୍ତି। ପୁଣି ମା କହୁଛନ୍ତି, if I did not veil myself with a certain degree of obscurity, କିନ୍ତୁ ମୁଁ ସେଇ ଅଜ୍ଞାନତାର ଯଦି ମୁଖା ଟିକକ ପିନ୍ଧି ନିଜର ଏଇ ଯୋଉ ସମଗ୍ର ଚେତନାକୁ ପୂର୍ଣ୍ଣ ଭାବେ ପରିପ୍ରକାଶ ନ କରି ଆବୃତ ଭାବରେ ଆସିଛି, ତାହା କାହିଁ କରିଛି ନା I could not come in contact with earth and man. ସେଇଟା ନ କଲେ ମୁଁ ପୃଥିବୀ ମଣିଷର ସ୍ପର୍ଶରେ ଆସିପାରି ନଥାନ୍ତି। ସେଥିପାଇଁ ମୁଁ ମୋର କିଛି ଜିନିଷକୁ ଆବୃତ କରି ରଖିଛି ଆଉ କିଛିକୁ ମୁଁ ଅନାବୃତ କରି ମଣିଷଙ୍କ ସାଙ୍ଗରେ ମିଶୁଛି। ତାପରେ ମୁଁ ଲେଟର୍ସ ଅନ୍ the ମଦର ସେଇ ବହିରୁ ପଢୁଛି, ପେଜ ନମ୍ବର 174। ସେଇ ପର୍ଯ୍ୟନ୍ତ ମୁଁ ପଢିଥିଲି, ତାପରଠୁ କୋଶ୍ଚିନ୍ ଗୁଡ଼ିକ ସେଇଠୁ ପଢୁଛି। What stands in the way is the recurring circle of the old mixture. To break out of that is very necessary to arrive at an inner yogic calm and peace not disturbed by these things. ମା କହୁଛନ୍ତି କଣ ତାଙ୍କ ଆଉ ଆମ ମଝିରେ କିଏ ଠିଆ ହେଇଛନ୍ତି? What stands in the way, ସେ ରାସ୍ତାଟାରେ କିଏ ଠିଆ ହେଇଛନ୍ତି ତାଙ୍କ ଆମ ମଝିରେ, ଯାହାଦ୍ୱାରା ଆମେ ତାଙ୍କୁ ଅନୁଭବ କରିପାରୁନାହୁଁ? Is the recurring circle of the old mixture. ପୁରାତନ ମିଶ୍ରିତ ଜିନିଷ ଗୁଡ଼ିକ ଆମ ମଧ୍ୟକୁ ଉଠି ଆସୁଛନ୍ତି। To break out of that is very necessary. ସେଗୁଡ଼ିକୁ ଭାଙ୍ଗିଦବା ବା ତାକୁ ଅତିକ୍ରମ କରିଯିବା ଆମ ପାଇଁ ନିତ୍ୟାନ୍ତ ପ୍ରୟୋଜନ। ମା ଲେଖିଲେ very essential, very necessary. If that is established, ଯଦି ଏଇଗୁଡ଼ିକ ଯୋଉ ପୁରାତନ ମିଶ୍ରିତ ଜିନିଷ ଗୁଡ଼ିକ ଆମ ପ୍ରକୃତି ଭିତରକୁ ଉଠି ଆସୁଛନ୍ତି, ତାକୁ ଆମେ ଯେତେବେଳେ ବା ତାକୁ ଯେତେବେଳେ ତା ଭିତରୁ ଆମେ ବାହାରି ଆସିବା, କିନ୍ତୁ କିମ୍ବା ତାଙ୍କୁ ଆମ ଭିତରୁ ବାହାର କରିଦେବା, ସେତେବେଳେ ଆମେ କଣ କରିବା? ପୁଣି କିପରି ସେ କାମଟି ହବ? To arrive at an inner yogic calm and peace not disturbed by these things. କିପରି ଅବସ୍ଥାରେ ରହିଲେ ତାଙ୍କୁ ହବ ନା ଶାନ୍ତ ଆଉ ଶାନ୍ତିପୂର୍ଣ୍ଣ ଅବସ୍ଥା। ତା ଦ୍ଵାରା ଆମେ ବ୍ୟସ୍ତ ନ ହେଇକି, ବିବ୍ରତ ନ ହେଇକି ତାକୁ କଣ କରିବା ନା ଶାନ୍ତିକୁ ଆଉ ସ୍ଥିରତାକୁ, କାମ୍ ଆଣ୍ଡ ପିସ୍, ତାଙ୍କୁ କଣ କରିବା? ଏଷ୍ଟାବ୍ଲିଶ ହବାକୁ ଦବା ନିଜ ଭିତରେ। ତାହେଲେ କଣ ହବ? It will be possible to feel in it the Mother's presence. ତାପରେ ଯାଇକି ଆମେ ତାଙ୍କର ଉପସ୍ଥିତିକୁ ଅନୁଭବ କରିପାରିବା। To open to her guidance, to get not by occasional glimpses. ପୁଣି ଏମିତି ଏପରି କଲେ କଣ ହବ? ସେ ଶାନ୍ତି ଆଉ ସ୍ଥିରତାକୁ ଧରିଲା ପରେ ମାଙ୍କର ଉପସ୍ଥିତିକୁ ଅନୁଭବ କରିହବ। ତାଙ୍କର ନିର୍ଦ୍ଦେଶନା ପାଇଁ ବା ତାଙ୍କ ପଥ ପ୍ରଦର୍ଶନ ପାଇଁ ନିଜକୁ ଖୋଲି ଧରି ହବ। To get not by occasional, ପୁଣି ସେଠି ଆଉ କଣ ପାଇହବ? କେବଳ ମାତ୍ର କେବେ କେବେ ତାଙ୍କର ଝଲକ ଟିକକ, ଅକେଜନାଲ ଗ୍ଲିମ୍ପସେସ୍, କେବେ କେବେ ଆମେ ବି ସେ ସ୍ପର୍ଶ ଆମେ କେତେବେଳେ କେତେବେଳେ ତ ଟିକେ ନା ଟିକେ ଅନୁଭବ କରୁଛେ। କିନ୍ତୁ ମା ଲେଖୁଛନ୍ତି, ପ୍ରଭୁ ଲେଖୁଛନ୍ତି, ଅକେଜନାଲ ଗ୍ଲିମ୍ପସେସ୍ ଆଉ ହବନି। କେବେ କେବେ ତାଙ୍କୁ ମାତ୍ର ସ୍ପର୍ଶ ଆସୁଥିବ କିମ୍ବା ତାଙ୍କୁ ଟିକେ ଦର୍ଶନ ଆସୁଥିବ। ସେଟା କଣ ହେବେ ଧୀରେ ଧୀରେ in a steady opening and flowering, ସେ ଯୋଉ ଶାନ୍ତ ସ୍ଥିର ରହିଲେ, ସେ ଧୀରେ ଧୀରେ ନିରବଚ୍ଛିନ୍ନ ହେବେ ତାଙ୍କର ଉପସ୍ଥିତି। The psychic perception and the descent of the spiritual light and ଆନନ୍ଦ। ସେଇଠି କଣ ହେବେ? ଏ ମନ ପ୍ରାଣ ପୁଣି ଶାନ୍ତ ହେଇକି ସେ ସାଇକିକ ଚୈତ୍ୟ ଧାରଣା ଭିତରକୁ ଆମେ ଯିବା। ସେଇଠି descent of the spiritual light and ଆନନ୍ଦ, ସେଇଠି ଆଲୋକ ଆଉ ଆନନ୍ଦକୁ ଗ୍ରହଣ କରିପାରିବା। ପ୍ରଭୁ ଲେଖୁଛନ୍ତି, for that help will be with you. ଏଇଥିପାଇଁ ତୁମକୁ ସାହାଯ୍ୟ କରାଯିବ। ପ୍ରଭୁ ଲେଖୁଛନ୍ତି, ମାନେ ଆମର ଯୋଉ ସାହାଯ୍ୟ ଆମେ ମାଗୁଛେ, ଆମେ ତ ସବୁ ପାଇଁ ମାଗୁଛେ, କିନ୍ତୁ ପ୍ରଭୁ ଲେଖିଲେ ଏଇଗୁଡ଼ିକ ପାଇଁ। ଏ ଶାନ୍ତ ସ୍ଥିର ଅବସ୍ଥା ଯେତେବେଳେ ମାଗିବା, ତାଙ୍କ ପ୍ରତି ନିଜକୁ ଖୋଲି ଧରିବା ପାଇଁ ଆସ୍ପୃହା କରିବା, ଆଉ ଆମ ଭିତରକୁ ଅବତରଣ କରିବେ ଆଧ୍ୟାତ୍ମିକ ଆଲୋକ ଆଉ ଆନନ୍ଦ, ଏଇଗୁଡ଼ିକ ଯେତେବେଳେ ଚାହିଁବା, ପ୍ରଭୁ ଲେଖୁଛନ୍ତି ତା ପାଇଁ ତୁମକୁ ସାହାଯ୍ୟ କରାଯିବ। It is quite right and part of the right consciousness in sadhana that you should feel drawn in your heart towards the Mother and aspire for the vision and realization of her presence. But there should not be any kind of restlessness joined to this feeling. ଆମେ ସେଟା ଚାହିଁବା, କିନ୍ତୁ ତା ପାଇଁ ପୁଣି ଅସ୍ଥିର ଭାବ ଆସିବ ନାହିଁ ଆମର, ଯେ ଆମେ ପୁଣି ତାକୁ ବି ନେଇ ଅସ୍ଥିର ହୋଇ ପଡିବା ଯେ କାହିଁ ହଉନାହିଁ। ପ୍ରଭୁ ଲେଖୁଛନ୍ତି ରେଷ୍ଟଲେସନେସ୍ ଗୁଡ଼ିକ ରହିବ ନାହିଁ। But there should not be any kind of, କୌଣସି ପ୍ରକାର ଅସ୍ଥିରତା ରହିବ ନାହିଁ ଏ ଅନୁଭବ ସାଙ୍ଗରେ। The feeling should be quietly intense. ଖାଲି କଣ ହବ? ଶାନ୍ତ ହବ, ତୀବ୍ର ହବ। ୱାର୍ଡ ଲେଖିଲେ କ୍ୱାଇଟଲି ଇଣ୍ଟେନ୍ସ, ଶାନ୍ତ ଆଉ ତୀବ୍ର ଭାବରେ କେବଳ ମାତ୍ର ଆସ୍ପୃହା, କିନ୍ତୁ ରେଷ୍ଟଲେସନେସ୍, ଅସ୍ଥିରତା ଗୁଡ଼ିକ ସେଠି ଆସିବେ ନାହିଁ। ତାପରେ it will then be easier for the sense of the presence to come and to grow in you. ଏହିପରି ଅବସ୍ଥାରେ ରହିଲା ପରେ ସେଗୁଡ଼ିକ ସହଜ ସାଧ୍ୟ। It will be then easier, ତାପରେ ସେ ସହଜ ହେବେ, for the sense of the presence, ମାଙ୍କର ଉପସ୍ଥିତିକୁ ଧରି ରଖିବା ପାଇଁ ଆଉ ବୃଦ୍ଧି ପ୍ରାପ୍ତ ପାଇଁ ଆମ ମଧ୍ୟରେ। ତୁମେ ଯେତେବେଳେ ଚାହିଁବ, ତୁମେ ନିଶ୍ଚିତ ଭାବରେ ମୋର ଉପସ୍ଥିତିକୁ, ସରି, ମାଙ୍କର the Mother's presence and human imperfections, ମାଙ୍କର ଉପସ୍ଥିତି ଏବଂ ମନୁଷ୍ୟର ଅପୂର୍ଣ୍ଣତା। Do doubt and ego continue even after one has the realization of the divine consciousness and the Mother's presence? ମାଙ୍କର ଉପସ୍ଥିତି ଏବଂ ଦିବ୍ୟ ଚେତନାକୁ ଅନୁଭବ କରିବା ପରେ ମଧ୍ୟ ଆମର ଅବିଶ୍ୱାସ ଏବଂ ଅହଂ ଗୁଡ଼ିକ କଣ୍ଟିନ୍ୟୁ, ମାନେ ପୁଣି ଆମ ମଧ୍ୟରେ ଅବିଶ୍ୱାସ ଓ ଅହଂ ରୁହନ୍ତି କି? ଏହିପରି କ୍ୱେଶ୍ଚିନ୍ ହେଇଛି। No doubt can remain if there is the real no doubt can remain if there is the realization of the divine consciousness and the Mother's presence. ମାଙ୍କର ଉପସ୍ଥିତି କିମ୍ବା ଦିବ୍ୟ ଚେତନାଙ୍କୁ ଅନୁଭବ କରିବା ପରେ ମା କହୁଛନ୍ତି ଆଉ ଡାଉଟ ଗୁଡ଼ିକ ରହିବନି, ଶଙ୍କା ଗୁଡ଼ିକ ରହିବନି। ପୁଣି କଣ ହେବେ ନା ଇଗୋ ଆଉ ଡାଉଟ ରହିବେ କି ନାହିଁ ପଚରାଯାଇଛି। Imperfections may remain in the outer being, କିନ୍ତୁ ବାହ୍ୟ ଚେତନାରେ ସେଗୁଡ଼ିକ ସେତେବେଳେ ବି ରହିଥିବେ। ମାଙ୍କର ଉପସ୍ଥିତିକୁ ଅନୁଭବ କରିବା ପରେ କୌଣସି ସନ୍ଦେହ ରହିବ ନାହିଁ। ଅପୂର୍ଣ୍ଣତା ଗୁଡ଼ିକ ବାହ୍ୟ ପ୍ରକୃତିରେ ରହିବେ, କିନ୍ତୁ ସେମାନେ ଆଉ ଅନ୍ତର୍ସତ୍ତାକୁ ବିବ୍ରତ କରିବେ ନାହିଁ। Remain in the outer being, but they do not trouble the inner being and can be got rid of quietly. ସିଏ ଆଉ ଅନ୍ତର ସତ୍ତାଙ୍କୁ, ଆମର ଅନ୍ତର୍ଗତ ଜୀବନକୁ ବିବ୍ରତ ବା ବ୍ୟସ୍ତ କରିବେ ନାହିଁ, ଅସୁବିଧାରେ ପକେଇବେ ନାହିଁ, କିନ୍ତୁ ବାହାରେ ରହିଥିବେ ପ୍ରଥମ ଅବସ୍ଥାରେ। ସେ ପୁଣି କଣ ହେବେ ନା ଧୀରେ ଧୀରେ ଏଗୁଡ଼ିକ ଶାନ୍ତ ହେଇଯିବ ଏବଂ ତୁମେ ତାକୁ ଗଟ୍ ରିଡ୍ କ୍ୱାଇଟଲି, ସେ ତା ଭିତରୁ ଅତିକ୍ରମ କରିଯିବ ତାକୁ। In your letters, ଆଉ ଗୋଟେ ଚିଠିର ଉତ୍ତରରେ ପ୍ରଭୁ କହୁଛନ୍ତି, in your letters you say always that the mother has withdrawn from you and you think she does it deliberately because of some fault or defect in your nature. ମା ତୁମର ଦୋଷ ତ୍ରୁଟି ଦେଖି ତମ ପ୍ରକୃତିରେ ନିଜକୁ ସ୍ୱ ଇଚ୍ଛାରେ ତୁମଠାରୁ ଅପସାରିତ କରିନେଉଛନ୍ତି ବୋଲି ତୁମେ ଚିଠିରେ ଲେଖିଛ। This is an error. ପ୍ରଭୁ କହୁଛନ୍ତି ଏହା ଗୋଟେ ଭ୍ରମ। The mother is always present with you. ମା ତୁମ ସହିତ ସର୍ବଦା ଅଛନ୍ତି। She does not withdraw. ସିଏ କେବେ ବି ଅପସାରିତ କରିନିଅନ୍ତି ନାହିଁ। But if you believe otherwise, କିନ୍ତୁ ତୁମେ ଯଦି ବିଶ୍ୱାସ କରିବ ଯେ ମା ତୁମଠାରୁ ଦୂରେଇ ଯାଉଛନ୍ତି ବା ନିଜକୁ ଦୂରେଇ ନେଉଛନ୍ତି, if you always expect her to withdraw, ତୁମେ ଯଦି ସବୁବେଳେ ସେହିପରି ଆଶଙ୍କା କରୁଥିବ ଯେ ମା ତୁମଠାରୁ ଦୂରେଇ ଯାଉଛନ୍ତି ବା ଅପସାରିତ କରିନେଉଛନ୍ତି, it will cloud your perception and prevent you from realizing her presence. ସେଇ ଅବସ୍ଥାରେ ମାଙ୍କୁ ତୁମେ ଅନୁଭବ କରିପାରିବ ନାହିଁ, ତୁମ ଚେତନା ସେ କ୍ଲାଉଡ ମେଘାଚ୍ଛନ୍ନ ହେଇକି ରହିବେ, ଅସ୍ପଷ୍ଟ ସେଇଠି ହେବେ। On the contrary, have the faith, କିନ୍ତୁ ବିପରୀତ ପକ୍ଷ ତୁମେ ବିଶ୍ୱାସ ରଖ, whether you feel it or not, ତାଙ୍କୁ ଯଦି ବା ଅନୁଭବ କରିପାରୁଛ କିମ୍ବା ନାହିଁ, କିନ୍ତୁ ବିଶ୍ୱାସଟି ବଜାଇ ରଖ। Her presence and her protection are always there. ତୁମେ ତାଙ୍କୁ ଯେତେବେଳେ ଅନୁଭବ ବି କରିପାରୁନାହଁ ତାଙ୍କର ଉପସ୍ଥିତିକୁ, କିନ୍ତୁ ସେଇ ବିଶ୍ୱାସ ଟିକକ ରଖ ଯେ ସିଏ ସର୍ବଦା ଅଛନ୍ତି ଏବଂ ସୁରକ୍ଷା ଦଉଛନ୍ତି। ପ୍ରଭୁ ଲେଖିଲେ, her presence and her protection are always there. When old feelings or attachments rise from the subconscious, call her force. ଯେତେବେଳେ ଅବଚେତନ ଭିତରୁ ତୁମର ଅନୁଭବ ଗୁଡ଼ିକ, ତୁମର ଆଟାଚମେଣ୍ଟ ଗୁଡ଼ିକ ଉଠି ଆସୁଛନ୍ତି, ସେତେବେଳେ ତୁମେ ତାଙ୍କର ଶକ୍ତିଙ୍କୁ ଆଲୋକଙ୍କୁ ଡାକ। ଫର ଦେ ମାନେ ଯଦି ବି ଆମେ ମାଙ୍କୁ ଅନୁଭବ କରିପାରୁନେ, କିନ୍ତୁ ବିଶ୍ୱାସ ରଖିବା ଯେ ମା ଅଛନ୍ତି, ମୋର ଏ ଅସୁବିଧା ବେଳେ ବି ମୁଁ ଅନୁଭବ କରିପାରୁନି, କିନ୍ତୁ ତାଙ୍କୁ ଡାକିବି, ତାହେଲେ କଣ ମୋ ପ୍ରଭୁ ଲେଖୁଛନ୍ତି, do not admit any thoughts or ideas that lead to despondency or any kind of tamas. ସେଇ ଯୋଉ ଅବସାଦ ଭିତରକୁ ଆଉ ତମେ ଖସି ପଡିବ ନାହିଁ, ମାଙ୍କୁ ଏପରି ବିଶ୍ୱାସ ରଖି କଲେ। ମା ଆଉ ଗୋଟେ ପ୍ରଶ୍ନରେ କହିଲେ, ଆଉ ଇଂଲିଶ ପଢି ଓଡ଼ିଆ ପଢିଲା ବହୁତ ସମୟ ବୋଧ ହଉଛି। ମୁଁ ଯେତେବେଳେ ଏକାକୀ ଥାଏ, ପ୍ରଶ୍ନ କରୁଛନ୍ତି ସାଧକ, ମୁଁ ଯେତେବେଳେ ଏକାକୀ ଥାଏ ଏକ ପ୍ରେମର, ମାନେ ପ୍ରଭୁଙ୍କ ଇଂଲିଶ ପଢିବାକୁ କେତେ ଭଲ ଲାଗୁଛି, ମୁଁ ସେଥିପାଇଁ ପଢିକି ପୁଣି ଓଡ଼ିଆ ପଢିଲା ବେଳକୁ ବୋଧେ। ମୁଁ ଯେତେବେଳେ ଏକାକୀ ଥାଏ, ଏକ ପ୍ରେମର ସ୍ରୋତ ମୋ ଆଡୁ ମାଙ୍କ ଆଡକୁ ଯିବା ପରି ମୁଁ ଅନୁଭବ କରେ ଏବଂ ସମର୍ପଣର ଭାବ ମଧ୍ୟ ହୃଦୟରେ ଅନୁଭବ କରେ। କିନ୍ତୁ ମୁଁ ମାଙ୍କ ସମ୍ମୁଖରେ ଯେତେବେଳେ ଉପସ୍ଥିତ ହୁଏ, ମୋର ଏପରି ଅନୁଭବ ହୁଏ ନାହିଁ। ସାଧକର କୋଶ୍ଚିନ୍ ତ ଓଡ଼ିଆଟି ପଢି ନଉଛି। ମୁଁ ଯେତେବେଳେ ଏକାକୀ ଥାଏ, ଏକ ମଧୁର ପ୍ରେମର ସ୍ରୋତ ମୋ ଆଡୁ ମାଙ୍କ ଆଡକୁ ଯିବା ପରି ମୁଁ ଅନୁଭବ କରେ ଏବଂ ସମର୍ପଣର ଭାବ ମଧ୍ୟ ମୋର ହୃଦୟର ଅନୁଭବ ହୁଏ। କିନ୍ତୁ ମୁଁ ଯେତେବେଳେ ମାଙ୍କ ସମ୍ମୁଖରେ ଉପସ୍ଥିତ ହୁଏ, ଏଇ ଅନୁଭବଟି ମୋର ରହିପାରେ ନାହିଁ। ପ୍ରଭୁ ଉତ୍ତରରେ କହୁଛନ୍ତି, ତୁମେ ଯେତେବେଳେ ଚୈତ୍ୟରେ ବାସ କର, ସେତେବେଳେ ତୁମେ ଏପରି ଅନୁଭବ କର, କିନ୍ତୁ ବର୍ତ୍ତମାନ ଅବସ୍ଥାରେ ତୁମର ଚୈତ୍ୟ ତୁମର ମନ ପ୍ରାଣର ଅଳ୍ପ କିଛି ଅଂଶକୁ ପ୍ରଭାବ ବିସ୍ତାର କରିଛନ୍ତି। ଏହା ତୁମର ଅତି ବାହ୍ୟ ମନକୁ ନିୟନ୍ତ୍ରଣ କରିନାହାନ୍ତି। ତେଣୁ ତୁମେ ଯେତେବେଳେ ବାହ୍ୟ ଭାବେ ମାଙ୍କୁ ଦେଖୁଛ ବା ମାଙ୍କ ସମ୍ମୁଖରେ ଉପସ୍ଥିତ ହଉଛ, ଚକ୍ଷୁ ଖୋଲି ଦେଖୁଛ କିମ୍ବା ଗହଳି ଭିତରେ ରହିଛ ମାଙ୍କୁ ଦେଖୁଛ, ସେତେବେଳେ ତୁମେ ତାଙ୍କୁ ଅନୁଭବ କରିପାରୁନାହ। କାରଣ ବାହ୍ୟ ପର୍ଯ୍ୟନ୍ତ ଚୈତ୍ୟଙ୍କର ସେ ଅନୁଭୂତି ତମେ ଯେତେବେଳେ ମେଡିଟେସନରେ ତାଙ୍କୁ ପାଉଛ କିମ୍ବା ଏକାନ୍ତରେ ତୁମେ ଲେଖୁଛ ପାଉଛ, ଅନୁଭବ କରିପାରୁଛ। କିନ୍ତୁ ଯେତେବେଳେ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ହଉଛ, ତାମାନେ ଆମର ସେନ୍ସେସ୍ ମାନେ ଯେତେବେଳେ ଯାଏ ବି ସରେଣ୍ଡର କରିନଥିବେ କିମ୍ବା ସେଇ ଅବସ୍ଥାକୁ ଯାଇନଥିବେ, ସେତେବେଳେ ଆଖି ଖୋଲି ଆମର ବି ଏଇ ଅନୁଭୂତି ବହୁତ କିଛି ହଉଛି। ଆଖି ଖୋଲି ଆମେ ମୁଁ ଯେତେବେଳେ କହିବା ପାଇଁ ଆସୁଛି ମାଙ୍କ ପାଖରେ ଯୋଉ ସ୍ଥିର ଭାବରେ ବସିବାର ଗୋଟେ ଅନୁଭୂତି, ପୁଣି ଆକ୍ଟକୁ ଆସିଲାକୁ କର୍ମ ମଧ୍ୟକୁ ବି ଗୋଟେ ପ୍ରକାର ଅନୁଭୂତି ହଉଛି ଯେ ସେଇ ଅନୁଭୂତିକୁ ଏଠି ଧରି ହଉନାହିଁ। ଏଇଟା ତ ମୋର ବି ହଉଛି, ଅପା ଭାଇଙ୍କର ବି ହଉଥିବ। ମାନେ ଗୋଟେ ଶାନ୍ତ ଅବସ୍ଥାରେ ମାଙ୍କୁ ଧରି ରଖିବା, କର୍ମ ମଧ୍ୟରେ ଧରି ରଖିବା, ଆଖି ଖୋଲି ମାଙ୍କୁ ଧରି ରଖିବା, ଚକ୍ଷୁ ବନ୍ଦ କରି ମାଙ୍କୁ ଧରି ରଖିବା, ସେ ସବୁ ଆଉ ଯେତେବେଳେ ମୁଁ ରାସ୍ତାରେ ଚାଲୁଛି ମାଙ୍କୁ ଧରି ରଖିବି, ମେଡିଟେସନ ବେଳେ ସେଇପରି ଧରି ରଖିବି, ସେ ଅବସ୍ଥାଟି କଣ ପାଇଁ ହଉନି ପ୍ରଭୁ କହୁଛନ୍ତି? କାରଣ ଯେତିକି ମାତ୍ର ତମର ଚୈତ୍ୟ ବିକଶିତ ହୋଇଛନ୍ତି, ସିଏ ତୁମର ବାହ୍ୟ ମନ ପ୍ରାଣ ପର୍ଯ୍ୟନ୍ତ ବିସ୍ତାର ଲାଭ କରିନାହାନ୍ତି, ତେଣୁ ତୁମେ ଏପରି ଅନୁଭବ କରୁଛ। ଯଦି ତୁମେ ଦିନର ଅଧିକାଂଶ ସମୟରେ ମାଙ୍କର ଉପସ୍ଥିତିକୁ ଅନୁଭବ କରୁଛ, ତେବେ ତୁମର ଚୈତ୍ୟ ସକ୍ରିୟ ଭାବେ କାର୍ଯ୍ୟ କରୁଛନ୍ତି ବୋଲି ଜାଣିବ। ଯଦି ବେଶୀ ସମୟ ଦିନରେ ତୁମେ ମାଙ୍କର ଉପସ୍ଥିତିକୁ ଅନୁଭବ କରୁଛ, ତାହେଲେ ତୁମର ଚୈତ୍ୟ ସକ୍ରିୟ ହେଲେଣି ବୋଲି ଜାଣିବ। ତେଣୁ ତୁମେ ଚୈତ୍ୟଙ୍କର ନିକଟତର ହେଉଛ ବୋଲି ବୁଝିପାର। ଏଇଟା ଆଉ ଗୋଟିଏ ପ୍ରଶ୍ନର ଉତ୍ତର। ତୁମେ ଯାହା ଅନୁଭବ କରୁଛ ତାହା କଳ୍ପନା ନୁହେଁ। ତୁମେ ଅଧିକରୁ ଅଧିକ ତୁମ ଗଭୀରରେ ଥିବା ଚୈତ୍ୟ ଚେତନାଙ୍କ ସହ ସଂଯୁକ୍ତ ହେଉଅଛ। କଣ କୋଶ୍ଚିନ୍ ବି ଏଠି ନାହିଁ, ପ୍ରଭୁଙ୍କର ଆନ୍ସର ଖାଲି ଅଛି। କିନ୍ତୁ ସେ ଆନ୍ସରଟି ଟପିକ ସବ୍ ଟପିକଟି ଯୋଉ the Mother's Presence and the Psychic, ସେଇଥିରେ ଅଛନ୍ତି। ସେଇଥିରେ କଣ କହୁଛନ୍ତି ପ୍ରଭୁ? ତୁମେ ଯାହା ଅନୁଭବ କରୁଛ ତାହା ତୁମେ କଳ୍ପନା ନୁହେଁ, ତା ଅଧିକରୁ ଅଧିକ ଭାବେ ଚୈତ୍ୟ ଚେତନା ସହ ତୁମେ ସଂଯୁକ୍ତ ହୋଇ ରହିଛ। ଯେତେବେଳେ ଜଣେ ଚୈତ୍ୟ ଚେତନାରେ ବାସ କରେ, ସେତେବେଳେ ସେ ମାଙ୍କର ଉପସ୍ଥିତିକୁ ସର୍ବଦା ଅନୁଭବ କରେ ଏବଂ ଏହା ଧୀରେ ଧୀରେ ଅଧିକରୁ ଅଧିକ ନିରବଚ୍ଛିନ୍ନ, ଜୀବନ୍ତ ଏବଂ ସୁସ୍ପଷ୍ଟ ହୋଇ ଉଠେ। କିନ୍ତୁ ଏଇ ଅନୁଭୂତି ସାଧକମାନଙ୍କ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରରେ ଅନୁଭୂତ ହୁଏ, କିନ୍ତୁ ଏହା ସାଧନାର ଏକ ଯଥାର୍ଥ ଅନୁଭୂତି। ପ୍ରଭୁ କହୁଛନ୍ତି ଯେ ମାଙ୍କୁ ଅନୁଭବ କରିବା ଅଧିକରୁ ଅଧିକ ସମୟ, ତାହେଲେ ସେଇଟା ହଉଛନ୍ତି ସାଧନାରେ ଗୋଟେ ଯଥାର୍ଥ ଅନୁଭୂତି। ଏହାର ଅର୍ଥ ହେଉଛି ସାଧକ ତାଙ୍କର ହୃଦୟରେ ମାଙ୍କର ଉପସ୍ଥିତିକୁ ଯେତେ ଅଧିକରୁ ଅଧିକ ଅନୁଭବ କରିବେ, ସେତେ ସେ ସାଧାରଣ ଅର୍ଡିନାରୀ, ପ୍ରଭୁ ଲେଖିଛନ୍ତି ଅର୍ଡିନାରୀ ମାଇଣ୍ଡ ଆଣ୍ଡ ଭାଇଟାଲ ସେଠି ୱାର୍ଡଟି, ଯେ ସାଧାରଣ ମନ ପ୍ରାଣର ଗତିବୃତ୍ତି ଠାରୁ ସେତେ ଦୂରକୁ ଚାଲି ଯାଇପାରିବେ। କାରଣ ମନ ପ୍ରାଣର ସାଧାରଣ ଗତିବୃତ୍ତି ଦ୍ୱାରା ମା ଆବୃତ ହୋଇଯାଆନ୍ତି। ମନ ପ୍ରାଣର ସାଧାରଣ ଗତିବୃତ୍ତି ଦ୍ୱାରା, ଅର୍ଡିନାରୀ ମୁଭମେଣ୍ଟ ପ୍ରଭୁ ଲେଖିଲେ, ସାଧାରଣ ଗତିବୃତ୍ତିରେ ଯେତେବେଳେ ମନ ଥାଏ ସେତେବେଳେ ମା ଆବୃତ ହୋଇଯାଆନ୍ତି, ସେଥିପାଇଁ ଆମେ ତାଙ୍କୁ ଅନୁଭବ କରୁନା। ମାଙ୍କର ଉପସ୍ଥିତିକୁ ଯେତେ ଅଧିକ ହୃଦୟରେ ଅନୁଭବ କରିବ, ସେତେ ସେଠାରୁ ତାଙ୍କର ଜ୍ଞାନ ଆଉ ଶକ୍ତି ଆସିବେ। ମହାପ୍ରଭୁ ଲେଖୁଛନ୍ତି ତାଙ୍କର ଉପସ୍ଥିତିକୁ ଯେତେ ଅଧିକରୁ ଅଧିକ ତୁମେ ଅନୁଭବ କରିବ, ଜ୍ଞାନ ଆସିବେ, ଆଉ କଣ ଆସିବେ? ଫୋର୍ସ ଆଣ୍ଡ ନଲେଜ, ଶକ୍ତି ଆଉ ଜ୍ଞାନ ଆସିବେ। ଏଇ ଅନ୍ତର୍ଗତ ସିଏ ପୁଣି କଣ ଆସିକି କରିବେ? ଶକ୍ତି ଜ୍ଞାନ ଆସିଲେ କରିବେ କଣ? ନା ସିଏ କଣ କରିବେ? ନା ସିଏ କଣ କରିବେ? ଆମ ଭିତରୁ ଏଇ ଅନ୍ତର୍ଗତ ବାଧାବିଘ୍ନ ଗୁଡିକୁ ବିଲୀନ କରିଦେବେ। ଏଇ ଯୋଉ ସାଧନାର ପ୍ରୋସେସରେ ଆମେ ବାଧା ବିଘ୍ନ ଗୁଡିକ ଦେଇକି ଯାଉଛେ, ସେ ଯାଉ ଯାଉ ସେ ବାଧାବିଘ୍ନ ଥିବେ, କିନ୍ତୁ ଆମେ ଆସ୍ପୃହା କରୁଛେ ମାଙ୍କର ଉପସ୍ଥିତିକୁ। କରୁ କରୁ କଣ ହେବେ ନା ମାଙ୍କର ସେଇ ଜ୍ଞାନ ଶକ୍ତି, ନଲେଜ ଆଣ୍ଡ ଫୋର୍ସ ଉତରି ଆସିବେ, ଡିସେଣ୍ଡ କରିବେ। ପ୍ରଭୁ ଲେଖୁଛନ୍ତି, କରିକି ଅନ୍ତର୍ଗତ ବାଧା ଯୋଉ ସେଇ ଯୋଉ ଅନ୍ତର୍ଜୀବନ ବଞ୍ଚିବା ପାଇଁ ଆମର ଯୋଉ ଚେଷ୍ଟା, ତା ଭିତରେ ଯୋଉ ବାଧା ଗୁଡିକ ଆସୁଛି, ସେଗୁଡିକ ସେଇ ଆଲୁଅ ଆଉ ଶକ୍ତି ବିଲୀନ କରିପାରିବେ। ଆମର ବେଶୀ କିଛି ମୁଁ ଏଇଟା ପଢିଲା ବେଳେ ଆଜି ଯାହା ବୁଝୁଥାଏ ଯେ ଆମେ ତା ସାଙ୍ଗେ ବେଶୀ ଲଢିବାର ଆବଶ୍ୟକତା ନାହିଁ, କିନ୍ତୁ ଆମେ ଲଢୁଛେ ଯେ ମାଙ୍କୁ ତ ପଢିଲି ଏପରି, ମୋ ପ୍ରାଣରେ ଏପରି କଥା ଆସୁଛି, ମାଙ୍କୁ ତ କାଲି ପାଠଚକ୍ରରେ ଶୁଣିଲି ଏପରି, ଆଜି ସକାଳ ପାଉ ପାଉ ଏପରି କଥା ଆସୁଛି। କେତେ ଯେ ପ୍ରକୃତରେ ସେ ସଂଘର୍ଷ ଏଇ ଅଳ୍ପ ଟିକେ ମାତ୍ରାରେ। ଆଉ ଯେ କିନ୍ତୁ ସେ କଣ ହେବେ ନା ସିଏ ହିଁ କରିବେ, ବିଲୀନ କରିଦେବେ ମା ପ୍ରଭୁ କହୁଛନ୍ତି। ଏଠି ପଢିବା ମା। If you feel the mother's presence for the greater part of the day, it means that it is your psychic being that is active and feels like that. For without the activity of the psychic, it would not be possible. Therefore, your psychic being is there and not at all far off. It I got. It is good that you have come out of the bad condition. ଧରି ପାରୁନି ପ୍ରକୃତରେ, ଓଡ଼ିଆ ପଢିଲାକୁ ଇଂଲିଶ କୁଆଡେ ଧରି ପାରୁନି ଆସିକି। When you feel it is good that you have come out of the bad condition. He must go into himself and find the presence of the Divine Mother within and the psychic behind the heart, and from there the knowledge will come and also the power to dissolve the inner obstacles. ସେଥିପାଇଁ ଆମେ ଆଉ ତା ସାଙ୍ଗେ ଲଢିବାର କିଛି ଯଥାର୍ଥତା ନାହିଁ ବୋଲି ଏଠି ପଢିଲା ବେଳେ ଆଜି ଲାଗୁଥାଏ। ସିଏ ଡିଜଲ୍ଭ କରିଦେବେ, ମିଳେଇ ଦେବେ। କିଏ ନା ତାଙ୍କରି ଶକ୍ତି ଆଉ ଜ୍ଞାନ, ମାଙ୍କର ଶକ୍ତି ଆଉ ଜ୍ଞାନ। ସେଥିପାଇଁ ଆମେ ତା ସାଙ୍ଗେ ଲଢିବା ବିନା ଚେଷ୍ଟା କରିବା ମାଙ୍କୁ ଅଧିକରୁ ଅଧିକ ଧରି ରଖିବା ପାଇଁ, ବାକି ଏତେ କଷ୍ଟ କରିବାକୁ ପଡିବ ନାହିଁ ବୋଧେ। ତାପରେ କଣ କହୁଛନ୍ତି ପ୍ରଭୁ ନା, it is good that you have, ଆଉ ଗୋଟେ କ୍ୱେଶ୍ଚିନ୍ ର ପ୍ରଶ୍ନର ଉତ୍ତର। It is good that you have come out of the bad condition. It is true that before the darshan or at that time attacks are apt to be violent, for the forces that oppose are very conscious and use their whole strength to spoil the darshan if they can. ଏଇଠି ପଢିଲା ବେଳେ ଆଜି ନିଜର ବି ଗୋଟେ ଅନୁଭୂତି ଆସୁଥିଲା। ଆମେ ତ ବହୁତ ଜଣଙ୍କର ସେ ଅନୁଭୂତି ଥିବ ବୋଲି ମତେ ଲାଗେ, କାହିଁକି ଦର୍ଶନ ବେଳେ ପ୍ରଥମେ ପ୍ରଥମେ ମାଙ୍କ ପାଖକୁ ପ୍ରଥମେ କଣ ବହୁତ ସମୟ ଯାଇ ଯିବା ପର୍ଯ୍ୟନ୍ତ ବହୁତ ହେଡାକ ହଉଥିଲା ଯେ ମୁଣ୍ଡ ବିନ୍ଧା। ମାଙ୍କୁ ଦର୍ଶନ କଲା ପରେ, ଦର୍ଶନ ପରେ ଆଉ ମେଡିଟେସନ ଉଠିଲା ପରେ କିପରି ରୁମ ପର୍ଯ୍ୟନ୍ତ ପହଞ୍ଚା ଯାଇପାରେ ସେଥିପ୍ରତି ବି ସମର୍ଥ ହେଇପାରୁନଥିଲା। ମୁଁ ଇଭିନ୍ ଡକ୍ଟର ପାଣ୍ଡେଙ୍କୁ ଥରେ, ଆଲୋକ ପାଣ୍ଡେଙ୍କୁ, ମାନେ ପଣ୍ଡିଚେରୀରେ ଥିଲି ଆଉ ସିଏ ସାମ୍ନାରେ ଥିଲେ, ଆଉ ଏଇ ଅବସ୍ଥା ଟିକେ ତାଙ୍କୁ ପଚାରିଲି ଯେ ଏତେ ମାନେ ମୁଣ୍ଡ ପେନ୍ ହଉଛି, କଣ କରାଯିବ? ସିଏ କହିଲେ ଆପଣ ପ୍ରଥମ ଷ୍ଟେଜରେ ଅଛନ୍ତି, ଏତେ ସବୁ ଯୋଉ ଅଳିଆ ସବୁ ଅଛନ୍ତି ଆପଣଙ୍କର ଭିତରେ, ମା ତାକୁ ସଫା କରୁଛନ୍ତି ମୁଣ୍ଡରେ, ଯେ ସଫା କରୁଛନ୍ତି ସେଥିପାଇଁ ଟିକେ ପେନ୍ ହବ। କିନ୍ତୁ ଆପଣ ଯଦି ଭାବିବେ ଯେ ମତେ ପେନ୍ ହଉଛି ଆଉ ବସିବେ ନାହିଁ କିମ୍ବା କରିବେ ନାହିଁ କିମ୍ବା ଆସିବେ ନାହିଁ, କିଛି ବି ହେଇପାରିବ ପ୍ରଥମ ଷ୍ଟେଜରେ, ତାହେଲେ ଆପଣ କହିବେ ଯେ ମତେ ଏତେ କଷ୍ଟ ହଉଛି ମୁଁ ଆସିବି କାହିଁକି, ତାହେଲେ ପୁଣି ସେଠି କଥାଟି ସରିଯିବ। ସେଥିପାଇଁ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କଲା ପରେ କଷ୍ଟଟି ଚାଲିଯିବ। ଆଉ ନିଶ୍ଚୟ ସେ କଷ୍ଟଟି ଚାଲି ଯାଇଛି। ମାନେ ମା ଏହିପରି କାର୍ଯ୍ୟ କରୁଛନ୍ତି। ଆଜି ଏଠି ପଢିଲା ବେଳେ ଭାରି କୋଉଠି ଟିକେ ଅନୁଭୂତି ଯୋଉଟା ପାଇଥିବା ସେଟାକୁ ଟିକେ ଧରି ହଉଛି, ବାକି ତ କିଛି ବହୁତ ବେଶୀ ଧରି ବି ହଉନି। ସେ କଣ ହଉଛନ୍ତି ଭୟଙ୍କର ହେଇଯାଉଛନ୍ତି। ମତେ ଏଇ ଦର୍ଶନ ପଡିଲାକୁ ଆଜି ଅଗଷ୍ଟ 15 ଅଗଷ୍ଟକୁ ଆମେ ଫେସ୍ କରିବାକୁ ଯାଉଛେ, ମତେ ସେଇ କଥାଟି ଆସୁଥିଲେ ଯେ ଆମେ କେତେ ଆଗ୍ରହରେ ପ୍ରଭୁଙ୍କ ପାଖକୁ ଯାଉଛେ, କିନ୍ତୁ କଣ ବୁଝିକି ଯିବା। ପୁଣି ଆମେ କେତେ ଲୋକ ଓଡିଶାରୁ ମୁଁ ଯାହାଙ୍କୁ ଶୁଣୁଛି ଆମେ ଯାଉଛେ, It is good that you have come out of the bad condition. It is true that before the darshan, ଦର୍ଶନ ପୂର୍ବରୁ କଣ ହୁଏ? At that time attacks are apt to be violent. ଭୟଙ୍କର ହେଇଯାନ୍ତି ଆକ୍ରମଣ ଗୁଡିକ। ପ୍ରଭୁ ଲେଖୁଛନ୍ତି, ପ୍ରଭୁଙ୍କର ନିଜ ଲେଖା। ଭୟଙ୍କର ହେଇଯାନ୍ତି ଦର୍ଶନ ପୂର୍ବରୁ ଆକ୍ରମଣ ଗୁଡିକ। କାହିଁକି ନା for the forces that oppose are very conscious. ଯୋଉମାନେ ସେଇ ପ୍ରଭୁଙ୍କର କାର୍ଯ୍ୟକୁ ଅପୋଜ କରୁଛନ୍ତି, ବାଧା ଦଉଛନ୍ତି, ସେମାନେ ବି ସଚେତନ ହୋଇ ଉଠନ୍ତି। ମୁଁ ଭାବୁଥାଏ ଯେ ଏତେ ଅପଶକ୍ତି ମାନେ ବି ଏତେ ମାନେ ଏତେ କନସିୟସ, ମୁଁ ଆଜି ଧରି ପାରୁନଥାଏ। ମୁଁ ତ ଖୁବ କମ ପ୍ରଭୁଙ୍କୁ ପଢିଛି, ଖୁବ କମ କେବଳ ମାତ୍ର ଶୁଣିଛି। ସେଥିପାଇଁ ଅଶେଷ କୃତଜ୍ଞତା ସମସ୍ତ ବକ୍ତା ମାନଙ୍କୁ, ମୋ ଜୀବନରେ ଯୋଉମାନଙ୍କୁ ଶୁଣିଛି, ଶୁଣିକି ହିଁ ଟିକେ କିଛି ଜାଣିପାରିଛୁ, କିମ୍ବା ଆଜି ଟିକେ ବି ଯୋଉ ପଢୁଛୁ କେବଳ ମାତ୍ର ଶୁଣିବାର ଆଗ୍ରହରେ ପଢିଲୁ। ମାନେ ମୋ କଥା, ଆମେ ନିଜ କଥା କହିହବ, ଆମେ ତ କେବେ ପଢିବାର ଆଗ୍ରହୀ ନଥିଲୁ। ଅନଲାଇନ ଶୁଣି ଶୁଣି କିଏ ଭାଇ ଅପାଙ୍କୁ ଶୁଣିକି ଆରେ ଏତେ ବଢିଆ ଲାଗୁଛି ଏ କଥା, ଟିକେ ପଢିବା, ସେଇଠି ଆମେ ଠିଆ ହେଇଛେ। ତା ଦେହରେ ବି ପ୍ରଭୁ କହୁଛନ୍ତି କଣ, କିନ୍ତୁ ସେମାନେ କେତେ କନସସ୍, ସଚେତନ। ସେ ଅପୋଜ କରିବା ଶକ୍ତି ମାନେ ଯୋଉ ଅପଶକ୍ତି ଦିବ୍ୟଙ୍କର କ୍ରିୟାକୁ ବା ପ୍ରଭୁ ମାଙ୍କର କ୍ରିୟାକୁ ବାଧା ଦଉଛନ୍ତି, ସେମାନେ କନସିୟସ। ତାମାନେ ଆମେ କେତେ କନସିୟସ ହବ, ମୁଁ ଆଜି ଏଇପରି ଭାବରେ ବୁଝୁଥିଲି। Conscious and use their whole strength, ତାଙ୍କର ସମ୍ପୂର୍ଣ୍ଣ ଶକ୍ତିକୁ ସେମାନେ ପ୍ରୟୋଗ କରନ୍ତି to spoil the darshan if they can. ପ୍ରଭୁଙ୍କର ଭାଷା ଗୁଡ଼ିକକୁ କରିବା ପାଇଁ ମୁଁ ଅସମର୍ଥ। If they can, ଯଦି ସେମାନେ ସମର୍ଥ ହୁଅନ୍ତି, ତାଙ୍କର ସମସ୍ତ ଶକ୍ତି ପ୍ରୟୋଗ କରି ଆମର ସେ ଦର୍ଶନଟିକୁ ସ୍ପଏଲ, ନଷ୍ଟ କରିଦେବାକୁ ଚାହାନ୍ତି। ଦର୍ଶନ କରିକି ତ ଆମେ କିଛି ଲାଭ ହିଁ କରୁଛେ ନା। ସେ କୃପା ଯାହା ଯାହା ମା ପ୍ରଭୁ ଆମ ଭିତରେ କାର୍ଯ୍ୟ କରିଯିବେ ଯେ କ୍ଷଣିକରେ, ତାକୁ ସେମାନେ ନଷ୍ଟ କରିଦେବାକୁ ଚାହାନ୍ତି। ମତେ ଲାଗୁଥାଏ ସେମାନେ ଯଦି ଭେରି କନସିୟସ, ପ୍ରଭୁ ପୁଣି ଲେଖିଲେ ୱାର୍ଡଟି ବହୁତ ସଚେତନ, ଅପୋଜିଂ ଫୋର୍ସେସ୍, ତାହେଲେ ଆମେ କେତେ ସଚେତନ ହବା ତାଙ୍କୁ ଧରି ରଖିବା ପାଇଁ। ମତେ ଏହିପରି ଲାଗୁଥିଲା ଆଜି ଆମେ ବି କେତେ ସଚେତନ ରହିବା, ତାଙ୍କୁ ଅପୋଜ କରିବା, ଏପଟେ ମାଙ୍କୁ ପ୍ରଭୁଙ୍କୁ ଧରି ରଖିବା। ଆମ କାମ ବି କିଛି କମ ନୁହେଁ, କିନ୍ତୁ ଆମେ କଣ ସେଇପରି ଅବସ୍ଥାରେ ରହୁ ଦର୍ଶନରେ? ଆମେ ଦର୍ଶନ କରି ଫେରି ଆସିଲା ପରେ ବ୍ୟକ୍ତିଗତ କଥା କେତେ କଣ ଆମର ବାହାରେ, ଜଷ୍ଟ ଗେଟ୍ ବାହାରେ ସେଠି ସାଇଲେଣ୍ଟର ପିନ୍ ଡ୍ରପ୍ ସାଇଲେନ୍ସ, ରୁମ୍ ଭିତରେ ଷ୍ଟେୟାରକେସ୍ ପର୍ଯ୍ୟନ୍ତ ଲାଇନ ଠୁ ଆରମ୍ଭ କରି ଘଣ୍ଟା ଘଣ୍ଟା ଲାଇନରେ ବସିଥିବା, ଯାଇଯିବା ଦର୍ଶନ କରିବା, ବାହାରୁ ବାହାରୁ ଆମେ କଥା ହଉ ବୋଲି ମୋର ତ ନିଜର ଅନୁଭୂତି। ଏ ଅପା ଭାଇ ମାନେ କେତେ ଲୋକଙ୍କୁ ଦେଖିଦଉ, ବହୁତ ଖୁସି ହେଇଯାଉ ସତ, କିନ୍ତୁ ସ୍ପଏଲ। ମତେ ଲାଗୁଛି ଆଜି ଏଠି ପଢିଲା ବେଳେ ଲାଗୁଥିଲା ଆମେ ଚେଷ୍ଟା କରିବା ମହାପ୍ରଭୁଙ୍କୁ ପୁଣି ସେ ଅପୋଜିଂ ଫୋର୍ସେସ୍ ଭିତରୁ ଆମର ଭାଇଟାଲ ଗୁଡିକ ବହୁତ ଆଗ୍ରହୀ କଥା ହେବା ପାଇଁ। ଆଉ ଆମେ ନିଶ୍ଚୟ କୌଣସି କୌଣସି ସ୍ନେହ ପ୍ରେମରେ ବନ୍ଧା ଆମ ଆମ ଭିତରେ, କିନ୍ତୁ ତାରି ଭିତରେ ଦେଖି ସେମାନେ ସ୍ପଏଲ କରିଦେଇ ପାରିବେ। What has to be gained is the constant prominence of that part which is always aware of the mother. କିଏ ଧରି ରଖିବେ? ଯିଏ ସର୍ବଦା ମାଙ୍କର ଉପସ୍ଥିତିକୁ ଧରି ରଖି ପାରୁଥିବେ, ସେଇ ଅଂଶଟି ମାତ୍ର। ସେ କିଏ ଆମର? ସେ ଆମର ସାଇକିକ ବୋଲି ଆମେ ଜାଣି ସାରିଲେଣି। ସେଇ ଅଂଶଟି ମାତ୍ର ଆଙ୍କୁ ଧରି ରଖିବେ। It is of course the psychic. ପ୍ରଭୁ ଲେଖୁଛନ୍ତି ନିଶ୍ଚିତ ଭାବରେ ଏହା ଚୈତ୍ୟ। For that, though it can be covered over for the time being, cannot be misled by the contrary suggestions. କିନ୍ତୁ କଣ କରିବା, ଆମେ ମିସଲେଡ ହଉଛେ କଣ୍ଟ୍ରାରି ସଜେସନ, କିନ୍ତୁ ସିଏ ପୁଣି ତାଙ୍କ କାର୍ଯ୍ୟ କରୁଥିବେ। କିନ୍ତୁ କେତେ ସିଏ ଆମ ପାଇଁ କାର୍ଯ୍ୟଟି କରିବେ ଯେ ଆମେ କଣ୍ଟ୍ରାରି ସଜେସନ, ବିପରୀତ ପରାମର୍ଶ ଗୁଡିକ ମିସଲେଡ କରୁଥିବେ ଆମକୁ ସେ ରାସ୍ତା ପଥଭ୍ରଷ୍ଟ କରୁଥିବେ। କଣ୍ଟ୍ରାରି ସଜେସନ, ବିପରୀତ ପରାମର୍ଶ ଗୁଡିକ କେତେ ଆମ ସାଇକିକ ପୁଣି ଆମକୁ ରିନ୍ୟୁ କରଉଥିବେ ନୂତନ ଭାବେ। ସେଥିପାଇଁ ଆମେ ଚେଷ୍ଟା କରିବା ସେ ଯୋଉ କଣ୍ଟ୍ରାରି ସଜେସନ ଗୁଡ଼ିକରୁ ଦୂରେଇ ରହିବା ପାଇଁ, ଯାହାଦ୍ୱାରା ଆମେ ଅଧିକରୁ ଅଧିକ ଚୈତ୍ୟଙ୍କ ସାଙ୍ଗେ ରହିପାରିବା। ୱାନ୍ସ ଇଟ୍ is awake, ଯେତେବେଳେ ସେ ଚୈତ୍ୟ ଯେତେବେଳେ ଆୱେକ୍ ଉଠି ବସିବେ ବା ଜାଗୃତ ହେବେ, it always re-emerges from obscuration. ସେ ଯେତେବେଳେ ଜାଗ୍ରତ ହେଉଥିବେ ଆମକୁ ସେ ଅନ୍ଧକାର ବା ଅଜ୍ଞାନତାରୁ ଟିକେ କାଢି ନଉଥିବେ। ରି ଏମର୍ଜେସ୍ ମାନେ ଆମେ ତାଙ୍କୁ କଣ୍ଟ୍ରାରି ସଜେସନ ଦ୍ୱାରା ଘୋଡେଇ ପକଉଥିବା, ସିଏ ରି ଏମର୍ଜ ହଉଥିବେ।
ପୁନର୍ ଜୀବିତ ହଉଥିବେ ବା ପୁନର୍ଗଠିତ ହଉଥିବେ ବା ପୁନର୍ ଉଠି ଆସୁଥିବେ। ତାପରେ ସିଏ ଆମକୁ ଟିକେ ତା ଭିତରୁ କାଢି ନଉଥିବେ, ପୁଣି ଆମେ ସେ ଆରପଟେ ଯାଉଥିବା, ପୁଣି ଏମିତି ହେଇକି ଆମେ ଲେଟ୍, ମାନେ ଆମେ ସେଇଠି ହିଁ ରହିଛେ। That is the guarantee of the final arrival at the goal. କିନ୍ତୁ ସେ କଣ କରୁଥିବେ? ଏମିତି କରୁଥିବେ, ସେଇ ଭିତରେ ଆମେ ଟିକେ ବହୁତ ଟାଇମ ନେଇଯାଉଥିବା, କିନ୍ତୁ ଆମ ଲକ୍ଷ୍ୟରେ ଆମେ ପହଞ୍ଚିବା। But if it can be maintained in front or even consciously felt behind in all conditions, then the stages of the way also become comparatively safe. କେତେବେଳେ ଆମେ ପୁରା ସୁରକ୍ଷିତ and can be passed with greater ease and security. କେତେବେଳେ ଆମେ ପୁରା ସହଜ ସାଧ୍ୟ ଭାବେ ସମ୍ପୂର୍ଣ୍ଣ ସୁରକ୍ଷାରେ କେତେବେଳେ ଚାଲି ଯାଇପାରିବା? ପ୍ରଭୁ ଲେଖିଦେଲେ ସେ କଣ୍ଡିସନଟି, but if it can be maintained in front. ଯେତେବେଳେ ସେ ବାରମ୍ବାର ଆମେ ତାଙ୍କୁ ଘୋଡେଇ ପକଉଥିବା, ବାରମ୍ବାର ସିଏ ଆସୁଥିବେ ମୋ ଫ୍ରଣ୍ଟକୁ, ଏମିତି ନ କରି ମୁଁ ଯେତେବେଳେ ତାଙ୍କୁ ସବୁବେଳେ ସାମ୍ନାରେ ଉଠି ଆସିଲା ପରେ ତାଙ୍କୁ ଧରି ରଖିବାକୁ ଚେଷ୍ଟା କରୁଥିବି, ସେତେବେଳେ ସେ ରାସ୍ତାରେ ମୁଁ ସୁରକ୍ଷାରେ ଇଜିଲି, କମ୍ଫର୍ଟେବଲି ଚାଲି ଯାଇପାରିବି। Comparatively safe and can be passed with, କେମିତି ସେଠି ଅତିକ୍ରମ କରିଯିବା, greater ease and security. ଅଶେଷ କୃତଜ୍ଞତା ମହାପ୍ରଭୁଙ୍କୁ ଏ ସେବାର ସୁଯୋଗ ପାଇଁ, ଆଉ ଯଦି କିଛି ବୁଝିପାରୁଛି ସେଥିପାଇଁ। ସମସ୍ତ ଅପା ଭାଇଙ୍କୁ ବନ୍ଦେ ମାତରମ୍, ପ୍ରଣାମ।